ଜୟ ଜଗନ୍ନାଥ ସାଙ୍ଗମାନେ। ତ ହେଲୋ ଏଇ ସାଙ୍ଗମାନେ, ମୋ ନାଁ ହେଉଛି ପୂଜା ଆଉ ମୁଁ ମେସ୍ରେ ରୁହେ। ତ ସନ୍ଧ୍ୟାବେଳ ଟାଇମ୍ରେ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ସେଥିପାଇଁ ମୁଁ 2ଟା ପ୍ୟାକେଟ୍ ମ୍ୟାଗି ଆଉ ଗୋଟେ ମୋ ପାଖରେ ଥିଲା ଅଣ୍ଡା, ମୁଁ ଘରୁ ଘିନିକି ଆଇଥିଲି। ତ ଅଣ୍ଡା ଆଉ ମ୍ୟାଗି କରିବା ପାଇଁ ମୁଁ ଚାଲିଲି ପୁରା ରୋଷେଇ ରୁମ୍କୁ। ଆଉ ଏମିତି ପ୍ରୋସେସ୍ରେ ମୁଁ ମ୍ୟାଗି କରୁଥିଲି, କାରଣ ସବୁବେଳେ ଶୁଖିଲା ପ୍ରକାର ଟିକେ ମ୍ୟାଗି ଖାଏ, ତ ଏଥର ଟିକେ ପାଣିଆ କରିକି ଖାଉଥିଲି, କାରଣ ଆମର ରୁମମେଟ୍ ସିଏ ଆଉ ମୁଁ 2 ଜଣ ମିଶିକରି କରୁଥିଲେ, ତ 2 ଜଣ ମିଶିକି ବି ଖାଇବା। ତ ସେଥିପାଇଁ ଏମିତି ପ୍ରୋସେସ୍ରେ ମୁଁ ମ୍ୟାଗି ଫ୍ୟାଗି କରିସାରିଥିଲି। ତ କରିକି 2 ଜଣ ଖାଇବା ପାଇଁ ବି ବସି ପଡ଼ିଥିଲୁ। ତ 2 ଜଣ ଖାଉଥିଲୁ। ଖାଇସାରିଲା ପରେ ମୋର ଆଜି ଥିଲା ଯେହେତୁ ରୋଷେଇ ପାଳି, ତ ସେଥିପାଇଁ ମୁଁ ମାନେ ରୋଷେଇ କରିବା ପାଇଁ ଆମର ଆସିଥିଲା ଯେ ମଞ୍ଜା, ତ ମଞ୍ଜା ତରକାରୀ କରିବା ପାଇଁ କହିଥିଲେ ସମସ୍ତେ। ମଞ୍ଜା କାଟୁ କାଟୁ ମୋ ହାତ ପୁରା କାଟି ଯାଇଥିଲା, ତ ସେଥିପାଇଁ ମୁଁ ଟିକେ ମନ ଦୁଃଖ କରିକି ଶୋଇପଡ଼ିଥିଲି। ତ ସକାଳୁ ସକାଳୁ ଉଠିକି ମୁଁ ଚାଲିଲି ମଞ୍ଜା ତରକାରୀ କରିବା ପାଇଁ। ଆଉ ଆଜି ପାଗ ପୁରା ବଢ଼ିଆ ଥିଲା, ବର୍ଷା ଜମା ବି ହେଉନଥିଲା। ତାପରେ ମୁଁ ମଞ୍ଜା ତରକାରୀ କରିବା ପାଇଁ ଲାଗି ପଡ଼ିଥିଲି। ତ ଏମିତି ପ୍ରୋସେସ୍ରେ ମୁଁ ମଞ୍ଜା ତରକାରୀ କରୁଛି। ଯଦି ଆପଣମାନେ କହିବେ, ତାହେଲେ ସବୁର ରେସିପି ଭିଡ଼ିଓ ମୁଁ ଆଣିବି। ତ ଏମିତି କରୁଥିଲି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ଆହୁରି ସୁନ୍ଦର ଲାଗିବ। ତ ଦିଦି ଜଣେ ଆଣିଥିଲେ ଆଇସ୍କ୍ରିମ୍, ମୁଁ ଖାଇଦେଲି। ତାପରେ ଆଜି ମେସ୍ରେ ଆମର ବହୁତ ପ୍ରକାର ତରକାରୀ ଥିଲା। ଟାଟା।